ଏଇଠି ଆମର ଚିକେନ୍ ପକୋଡ଼ାଟା ଆଗ ଆସିଯାଇଛି, ପୁରା ଗରମା ଗରମ ଛାଣିଥିଲେ ଭାଇ।
ଚିକେନ ଚପ୍, ଚିଙ୍ଗୁଡ଼ି ଚପ୍, ବାଲି ଚିକେନ, ଚିକେନ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରୀତି, ଆପଣଙ୍କୁ ପ୍ରୀତିସ୍ ପ୍ଲାନେଟ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ, ମାନେ ରବିବାରର ସନ୍ଧ୍ୟା 6ଟା ପାଖାପାଖି ହେଇଗଲାଣି। ଆଉ ସନ୍ଧ୍ୟା 6ଟାରେ ପକୋଡ଼ା ଖାଇବାର ମଜା ଆହା, ପୁରା ବଢ଼ିଆ ଲାଗିବ ନା? ତ ଆମେ ଆସିଯାଇଛୁ ଭୁବନେଶ୍ୱର ମୋଷ୍ଟ ଫେମସ୍ ଯେଉଁଟା ଅଛି ପଣ୍ଡା ଭାଇନାଙ୍କ ଚିକେନ୍ ପକୋଡ଼ା ସେଣ୍ଟରକୁ। ତା ପାଖରେ ହିଁ ମୁଁ ଏବେ ଅଛି, ଆସି ପହଞ୍ଚିଯାଇଛି। ଦେଖିବା ଆକ୍ଚୁଆଲି ଯେଉଁ ଏତେ ଯାହାକୁ ବି ପଚାରିବେ, ଭୁବନେଶ୍ୱର ପଣ୍ଡା ଭାଇନାଙ୍କ ଚିକେନ୍ ପକୋଡ଼ାଟା ଆକ୍ଚୁଆଲି ବହୁତ ଫେମସ୍, ପୁରା ହାଇ ରେଟିଂ, ଗୁଗୁଲ୍ ରେଟିଂରେ 4 ପଏଣ୍ଟ ପାଇଛି। ତ କିଛି ତ ଥିବ ନା, ତ ସେଇଆ ଦେଖିବାକୁ ଆମେ ଆସିଯାଇଛୁ। ଚାଲନ୍ତୁ ଦେଖିବା, ଚିକେନ୍ ପକୋଡ଼ା ଆଣିବା, ଆଉ କ'ଣ ସବୁ ଅଛି, ପ୍ରାଇସ୍ କେମିତି କ'ଣ, ଟେଷ୍ଟ ଆକ୍ଚୁଆଲି ଟେଷ୍ଟ କି ନାହିଁ ଦେଖିବା। ଚାଲନ୍ତୁ ଆଣିବା ଗୋଟେ, ଦେଖିବା କ'ଣ ଅଛି।
ଏତେ ସବୁ ଭିତରେ ଆମେ ପୁରା ଷଣ୍ଢ ଭଳିଆ ମାଡ଼ିଗଲୁ ଭିତରକୁ। ଭିଡ଼ ଯେମିତି ଦେଖୁଛନ୍ତି ଭିଡ଼ିଓରେ, ଏତିକି ନୁହଁ, ଆଉ ଟିକେ ଟାଇମ୍ ପରେ ଦେଖିବେ ଆହୁରି ବି ଭିଡ଼ ହେଇଯାଇଛି। ଯାହା ବି ହଉ, ମୁଁ ଏତେ ସବୁ ଭିତରେ ଆପଣମାନଙ୍କ ପାଇଁ ଭିଡ଼ିଓ କରିବାରେ କ'ଣ ସବୁ ଆଇଟମ୍ ଅଛି ଦେଖେଇ ଦେଉଛି, ଭଲସେ ଦେଖିଦିଅନ୍ତୁ। ବାକି ଯେଉଁ ଟ୍ରେ ଖାଲି ଦେଖାହେଉଥିବ ନା ଟିକେ, ସେଇଥିଲାଗି ଏଇଗୁଡ଼ା ଯେଉଁ ବାକି ଆଇଟମ୍ ଅଛି ସବୁ ଟିକେ ଥଣ୍ଡା ହେଇଯାଇଛି। ତ ଆମେ ଟିକେ ଗରମା ଗରମ ଖାଇବାକୁ ୱେଟ୍ କରିଗଲୁ। ଆଉ ପଛରେ ପଣ୍ଡା ଭାଇନା ବି ଆମର ଚିକେନ୍ ପକୋଡ଼ା ଆଙ୍କର ଫେମସ୍ ନା, ତାର ବି ପ୍ରସ୍ତୁତି ଲାଗି ପଡ଼ିଛନ୍ତି। ତା ଭିତରେ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଜଣାଇ ଦେଉଛି।
ଭାଇ, ଇଏ କ'ଣ ଅଣ୍ଡା ଚପ୍? ଭାଇ, ଏଇଟା ଇଏ କ'ଣ?
ଆଜ୍ଞା। ଚିକେନ ଚପ୍, ଚିଙ୍ଗୁଡ଼ି ଚପ୍, ବାଲି ଚିକେନ, ଚିକେନ।
ଆହୁରି ଛଣାଛଣି କରିବାକୁ ବହୁତ ଜିନିଷ ଅଛି।
ରହୁଛି ସବୁର ପକୋଡ଼ା ହାଫ୍
ପକୋଡ଼ା ରହୁଛି ଗୋଟେ ଫୁଲକୁ 100 ଟଙ୍କା, ଅଣ୍ଡା ଚପ୍ 15 ଟଙ୍କା, ଚିକେନ ଚପ୍ ହେଉଛି 10 ଟଙ୍କା ଲେଖା, ଚିଙ୍ଗୁଡ଼ି ଚପ୍ 10 ଟଙ୍କା, ଆଉ ବାଲି ଚିକେନ ହେଉଛି 25 ଟଙ୍କା, ଆଉ ଚିକେନ ଷ୍ଟିକ୍ ହେଉଛି 15 ଟଙ୍କା। ଆଉ ମଟନ୍ ଚପ୍ ଆଜି ହେଇନି, ଆଜି ରବିବାର ବୋଲି ହେଇନି।
ରବିବାର ହୁଏନି ମଟନ୍ ଚପ୍, ବାକିଟାରେ ହୁଏ?
ହଁ, ଆଜି ହେଇନି ଆଜି। ଆଉ କରାଟ ଚପ୍ ବି ଆଜି ହେଇନି, କରାଟ ଚପ୍ 10 ଟଙ୍କା ଲେଖା।
ପ୍ରାଇସ୍ ଯେମିତି ଭାଇଙ୍କ ମୁହଁରୁ ଶୁଣିଲେ, ଏମିତି ସବୁ ରହୁଛି ଏଠିକାର ପ୍ରାଇସ୍ ସବୁ। ବାକି ଟେଷ୍ଟ କ'ଣ ଖାଇଲା ପରେ ହିଁ ଜଣାପଡ଼ିବ। ପୁରା ପଣ୍ଡା ଭାଇନା ତାଙ୍କ ଅନ୍ଦାଜରେ ପୁରା ପକୋଡ଼ା ଛାଣିବାରେ ବ୍ୟସ୍ତ। ଏବେ ଗରମା ଗରମ ପକୋଡ଼ା ବାହାରି ପଡ଼ିଲା। ଦୀର୍ଘ 15 ମିନିଟ୍ କହିଛି, ବଟ୍ ଆକ୍ଚୁଆଲି ଆମକୁ ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିଥିଲା ସେଇଠି। ତ ଏଇଠି ଗୋଟେ ଦେଖନ୍ତୁ ସ୍ପେଶାଲ୍ ହେଲା କି ତିନିଟା ଥଣ୍ଡା ପକୋଡ଼ାରେ ଆହୁରି ସବୁ ପକୋଡ଼ା ବି ମିଶାଇ ଦେଲି। ତମ ଭାଗ୍ୟରେ ଯେଉଁଟା ପଡ଼ିବ ସେଇଟା ତମ ଭାଗ୍ୟ ଉପରେ ଡିପେଣ୍ଡ କରୁଛି। ଏତେ ଟାଇମ୍ ଦେଖିକି ଲୋଭ ଗଡ଼ିଲା ପରେ ଆସିବ। ବାକି ଏଇଟା ଜାଣିବାର ଅଛି କି ଏତେ ଟାଇମ୍ ଯେଉଁ ଆମେ ୱେଟ୍ କଲେ, ତାର ଟେଷ୍ଟଟା ଆକ୍ଚୁଆଲି ୱର୍ଥ ଇଟ୍ ହେଉଛି କି ନାହିଁ। ତ ଏମିତି ସବୁ ଦୁଇଥର ଖଣ୍ଡ ପକୋଡ଼ା ଛଣା ହେଲା ପରେ ପ୍ଲେଟ୍ ପାଇଁ ସବୁ ରେଡ଼ି ହେଇଯାଉଛି। ବହୁତ ସେଲିଂ ହେଉଛି, ତ ପ୍ଲେଟ୍ରୁ ଦେଖି ଜାଣିପାରୁଥିବେ କେତେ ଟାଇମ୍ ୱେଟ୍ କରିବାକୁ ବି ଆମକୁ ପଡ଼ିଛି, ସେଇଟା ବି ଜାଣିପାରୁଥିବେ ଟିକେ ଟିକେ। ସୋ ଏମିତି ବାକି ପକୋଡ଼ାଟା ଏବେ ଆସିଯାଉ, ମୁଁ ଆପଣଙ୍କୁ ଜଣାଉଛି କ'ଣ ଟେଷ୍ଟ କେମିତି କ'ଣ ଅଛି। ଏଠି ଭାଇ କ'ଣ କଲେ ନା, ଟିକେ ପିଆଜ ବି ସେଥିରେ ଦେଇଦେଲେ। ପକୋଡ଼ାରେ ପିଆଜଟା ମସ୍ତ ନା, ତ ଭଲ ଲାଗେ। ପିଆଜ ଟିକେ ଦେଇଦେଲେ। ତା ସହିତ ଏଠି ଦୁଇ ପ୍ରକାର ଚଟଣି ଅଛି, ଗୋଟେ ଟାଇପ୍ର ହିଁ ଚଟଣି ଅଛି, ବାକି କେଚଅପ୍ ଅଛି। ଯଦି ରାଗ ଖାଇପାରିବେନି ତ କେଚଅପ୍ ବି ଅଛି।
ଏଇଠି ଆମର ଚିକେନ୍ ପକୋଡ଼ାଟା ଆଗ ଆସିଯାଇଛି, ପୁରା ଗରମା ଗରମ ଛାଣିଥିଲେ ଭାଇ, ସାଙ୍ଗେ ସାଙ୍ଗେ ଦେଇଛନ୍ତି। ଗୋଟେ ବହୁତ ଲମ୍ବା ୱେଟ୍ ପରେ ଦେଇଛନ୍ତି, ପାଖାପାଖି 15 ମିନିଟ୍ ଖଣ୍ଡେ ୱେଟ୍ କଲା ପରେ ଆମର ଆସିଛି। 5 ପିସ୍ ଚିକେନ୍ ପକୋଡ଼ା ଅଛି, ଆର ପ୍ରାଇସ୍ ରହୁଛି 50 ଟଙ୍କା। ଇଏ ଗୋଟେ ଚଟଣି ଦେଇଛନ୍ତି, କେଚଅପ୍ ଥିଲା କିନ୍ତୁ ଆମେ କେଚଅପ୍ ଆଣିଲୁନି। ସେ ପକୋଡ଼ା ଆଣିବ, ଚିକେନ୍ ପକୋଡ଼ା, ତା ସହିତ ସସ୍ଟା କ'ଣ ଏତେ ଭଲ ଲାଗିବ କି? ଚଟଣିଟା ହେଲେ ହିଁ ଜମିବ ନା। ଇଏ ହେଉଛି ଆମର ଚିକେନ୍ ପକୋଡ଼ା। ସାଇଜ୍ ଏତେ ବି ବଡ଼ ନୁହଁ କି ଏତେ ବି ଛୋଟ ନୁହଁ, ମାନେ ଠିକ୍ଠାକ୍ ଦେଇଛନ୍ତି କହିବାକୁ ଗଲେ। ଏତେ ବି ବଡ଼ ନାହିଁ କି ଛୋଟ ବି ନାହିଁ ଏତେ। ତ ଆଉ ଟିକେ ପିଆଜ କିଛି ଦେଇ ଦେଇଛନ୍ତି। ଇଏ ରହିଲା ଚଟଣି, ଟିକେ ଉପରେ ଚାଟ୍ ମସଲା ଟିକେ। କ୍ରିସ୍ପି ଭାଇ ପୁରା ଅଲଗା ପ୍ରକାର ଅଛି। ଗୋଟେ ଖାଇକି ଦେଖୁଛି ଟେଷ୍ଟ କେମିତି, ମୁଁ ଖାଇକି କହୁଛି। ହଁ, ପୁରା ଗରମ ଅଛି, କ୍ରିସ୍ପି ତ ଅଛି, ବଢ଼ିଆ କ୍ରିସ୍ପି, ଗରମା ଗରମ ଦେଇକି ବଢ଼ିଆ ଲାଗୁଛି। ଥରେ କହୁନି, ଆଉ ଥରେ ଗୋଟେ ଖାଇଦିଏ। ୟା ସହିତ ଟିକେ ପିଆଜ ନେଇକି ଖାଇଲେ ବଢ଼ିଆ ଅଛି କିନ୍ତୁ। ଚଟଣିଟା ଭଲ ଲାଗୁଛି, ବାଟିକି କରିନାହାନ୍ତି ଭଲ ଲାଗୁଛି। ପ୍ଲେନ୍ ଅଛି, ରାଗ ସ୍ପାଇସି ପୁରା ଏ କ୍ଲାସ୍ ଅଛି। ଚିକେନ୍ ପକୋଡ଼ାରେ ଏଇଭଳିଆ ଚଟଣି ଟିକେ ଦରକାର, ପୁରା ଉଡ଼ିବ।
ବାକି କାହିଁକି ଏତେ ସ୍ପାଇସି? ଆଗରୁ ଆମେ ଭିଡ଼ିଓ ଦେଖିକି ହିଁ ଆସୁଛୁ, ଏତେ ଭାଇରାଲ୍ ଅଛି। କିନ୍ତୁ ଆପଣ କହିପାରିବେନି, ଆମେ ଯେଉଁ ଖାଇଲେ ଯେଉଁ ଟେଷ୍ଟ ଲାଗିଲା, କିନ୍ତୁ କହିପାରିବେନି ଯେ ଭୁବନେଶ୍ୱର ପୁରା ବେଷ୍ଟ ପକୋଡ଼ାକୁ କହିପାରିବେନି। ହଁ, କିନ୍ତୁ ଭୁବନେଶ୍ୱର ଯେତେକ ସବୁ ବେଷ୍ଟ ପକୋଡ଼ା ଅଛି, ମୁଁ ୟାଠୁ ବି ଭଲ ପକୋଡ଼ା ଖାଇଛି। ଆପଣଙ୍କୁ ବି ଭିଡ଼ିଓ କରିବି ଆଗକୁ। ଯେତେକ ପକୋଡ଼ା ଖାଇଛି ଭୁବନେଶ୍ୱର, ସେଇ ବେଷ୍ଟ ପକୋଡ଼ାରୁ ଇଏ ବି ଗୋଟେ ଯାଉଛି। ହଁ, ଗୋଟେ ପ୍ଲସ୍ ପଏଣ୍ଟ କ'ଣ ନା କିଛି ବି କଲର୍ ନାହିଁ। ବାକି ଜାଗାରେ ଯଦି ଆମେ ବି ଖାଇଛୁ, କଲର୍ ବି ପଡ଼େ, କିନ୍ତୁ ଏଇ ଜାଗାରେ କ'ଣ ନା କିଛି ଆର୍ଟିଫିସିଆଲ୍ କଲର୍ ଦେଇନାହାନ୍ତି, ପୁରା ରିଏଲ୍ କଲର୍ ହିଁ ଅଛି। କିଛି କଲର୍ ବି ଆପଣଙ୍କୁ ଲାଗୁନଥିବ ଭିଡ଼ିଓରେ, ସେମିତି କିଛି ଏକ୍ସଟ୍ରା କଲର୍, ଆର୍ଟିଫିସିଆଲ୍ କଲର୍ ଦେଇନାହାନ୍ତି। ପୁରା ଯେମିତି ପକୋଡ଼ାଟା ଥାଏ ପୁରା କ୍ରିସ୍ପି ଅଛି, କିନ୍ତୁ ଟିକେ କ'ଣ ଗୋଟେ ତ ଅଧିକ ହେଇଯାଇଛି। ଯେଉଁଟା ବ୍ୟାଟର ଯେଉଁ ଗୋଳେଇଛନ୍ତି, ଗୋଟେ ଚୋବେଇଲା ଭଳିଆ, ମାନେ ଟାଣ ଟାଣ ଟିକେ ଲାଗୁଛି। ମାନେ କ'ଣ ପାଇଁ ପିସ୍ ଗୁଡ଼ା ଏତିକି ସାଇଜ୍ କଲେ ହିଁ ଆକ୍ଚୁଆଲି ଭଲ ହେଇଛି, କାହିଁକିନା ଏତିକି ସାଇଜ୍ କଲେ ହିଁ ଟିକେ ଭିତରୁ ଆଉ ବାହାରୁ ମାନେ ବହୁତ ଭଲସେ ଟିକେ କ୍ରିସ୍ପି ହେବ। ତ ପିସ୍ ଗୁଡ଼ା ଠିକ୍ସେ ବନେଇଛନ୍ତି, କାହିଁକିନା ଏମିତି ସାଇଜ୍ ହିଁ କଲେ ଭଲସେ ସିଝିଯିବ ଭିତରୁ। ଟିକେ ଟାଣ ଲାଗେ ନା, ତ ସେଇଟା ଭଲସେ ସିଝିଯିବ। ଲାଗୁଛି ଚିକେନର ଯେଉଁ ବାହାର ଲେୟାର ଟିକେ ଦେଇଛନ୍ତି, ସେଇଟା ଟିକେ କାହିଁକି ଅଧିକ ଲାଗୁଛି। କାହିଁକିନା ମୁଁ ଧରୁ ଧରୁ ଦେଖନ୍ତୁ, ଗୋଟେ ପକୋଡ଼ାଟା ଧରୁଥିଲି, ପୁରା ଅଲଗା ହେଇଯାଉଛି। ମାନେ କିଛି ଗୋଟେ ମଇଦା କି କିଛି ଗୋଟେ ତ ବ୍ୟାଟର ଟିକେ ଅଧିକ ହେଇଯାଇଛି, ଯେଉଁଥିଲାଗି ଏମିତି ଲାଗୁଛି। ବାକି ଯାହା ବି, ଆର ପ୍ରାଇସ୍ ଆମକୁ 50 ଟଙ୍କା ପଡ଼ିଲା 15 ମିନିଟ୍ ଖଣ୍ଡେ ୱେଟ୍ ପରେ। ଆହୁରି ସବୁ ଭେରାଇଟି ଆସିଲା, ଭିଡ଼ିଓରେ ଦେଖିବେ। ବଟ୍ ସେଇଟା ସରିଗଲା ଗଲା ଭିତରେ, ତ ଆଉ ଥରେ ଗରମ ହେଇ ପଡ଼ୁଛି। ଆଉ ଥରେ ଆଣିଲା ପରେ, ଗରମ ହେଇ ଛଣା ହେଲା ପରେ ମୁଁ ଆଉ ଗୋଟେ ପ୍ଲେଟ୍ ଆଣିକି ଆପଣଙ୍କୁ ତାର ବି କେମିତି କ'ଣ ଟେଷ୍ଟ ଲାଗୁଛି ଦେଖାଉଛି। ତ ଏଇଠି ଗୋଟେ ଯାଇକି ଚଟଣିଟା ଆମର ସରିଗଲା। ସ୍ପାଇସି ତ ଇମ୍ପୋର୍ଟାଣ୍ଟ ନା ପକୋଡ଼ାରେ। ତ ଯେହେତୁ ଚଟଣିଟା ସରିଗଲା, ଯାଇଥିଲୁ ଚଟଣି ଦୁଇଟା ଆଣିଲୁ। କି ଗୋଟେ ସସ୍ ଦେଇ ଦେଇଛନ୍ତି ଭାଇ, ମୁଁ ଆଉ ଦେଖିନି, ନହେଲେ ସସ୍ ଆଣିନଥାନ୍ତି। ଚଟଣିଟା ହିଁ ଭଲ ଲାଗେ ନା ପକୋଡ଼ାରେ। ତ ଚଟଣି ଦୁଇଟା ଦେଇ ଦେଇଛନ୍ତି। ଆଉ ଏଇଟା ଗୋଟେ ନୂଆ ଜିନିଷ ନେଇ ଆସିଛି, ଏଇଟା ହେଉଛି ବାଲି ଚିକେନ୍। ମାନେ ଷ୍ଟଫିଂ କରିକି ଗୋଟେ କ'ଣ କେମିତି କରିଛନ୍ତି, ମୁଁ ଖାଇଲେ ଆପଣଙ୍କୁ ଜଣାଉଛି କେମିତି କ'ଣ ରହିଛି। ବାକି ଗୋଟେ ପିଆଜ ଟିକେ ନେଇ ଆଇଲି, ଟିକେ ଗରମ ଅଛି, କିଛି ଛଡ଼େଇକି ପୁରା ପ୍ଲେଟ୍ ଭଳିଆ, ମାନେ ଯେମିତି ପମ୍ପଲେଟ୍ ପିସ୍ କରନ୍ତି, ଫ୍ରାଏ କରନ୍ତି, ତ ସେଇଭଳିଆ କରିଦେଇଛନ୍ତି। ଗରମ ଗରମ ଦେଖିବା ଟେଷ୍ଟ କେମିତି। ଆଉ ତ ନୂଆ ଜିନିଷ ଟ୍ରାଏ କରିବି ବୋଲି ଏଇଟା ଗରମ ଥିଲା ତ ନେଇ ଆସିଥିଲି। ଚଟଣି। ଯେମିତି ଆପଣ ସେମିତି ବାଲି ପ୍ରନ୍ ହେରିକା ଥାଏ କ୍ରିସ୍ପି ହେଇକି, ଇଏ ସେମିତି ଗୋଟେ କରିଛନ୍ତି ଗୋଟେ ବାଲି ଚିକେନ୍। ଚିକେନକୁ ପୁରା ବଏଲ୍ କରିକି, ପୁରା ମାସ୍ କରିକି ଏମିତି ଗୋଟେ କୋଟିଂଟା ଲେୟାର ଦେଇ ଦେଇଛନ୍ତି। ଏ ସବୁ କିଛି ସାଇଡ଼୍ରେ ସବୁ କୋଟିଂ ଲାଗିଛି। ଏ ଭିତରେ ଯେଉଁ ରହିଲା ସେଇଟା ଚିକେନଟା। ଆର ପ୍ରାଇସ୍ ରହୁଛି 25 ଟଙ୍କା ପର୍ ପିସ୍। ଭଲ ଅଛି, ମାନେ କହିପାରିବେନି କି କମ୍ ଟଙ୍କାରେ ଅଧିକ ଦେଇଦେଲେ କି ଅଧିକ ଟଙ୍କାରେ କମ୍ ଟିକେ ଦେଇଦେଲେ, କିଛି ନାହିଁ, ସେମିତି ବି ନାହିଁ। ପ୍ରାଇସ୍ ଅନୁସାରେ ଆକ୍ଚୁଆଲି ଠିକ୍ ଦେଇଛନ୍ତି, ଭଲ ଦେଇଛନ୍ତି। ତ ଏବେ ଆମେ ପକୋଡ଼ା ଖାଇକି ଆସିଛୁ। ପକୋଡ଼ା ଖାଇସାରିଲା ପରେ ମୁଁ ଆପଣଙ୍କୁ ଟିକେ କିଛି କହିବାକୁ ଚାହିଁଲି। ପକୋଡ଼ା ଆକ୍ଚୁଆଲି କ'ଣ ହେଇଥିଲା ନା, ଭଲ ଲାଗିଲା, କିଛି ସେମିତି ଆର୍ଟିଫିସିଆଲ୍ କଲର୍ ନାହିଁ। ଆମେ ବାହାରେ ଖାଇଛୁ, ପୁରା ଖାଇଲା ବେଳେ ପକୋଡ଼ା ପୁରା ହାତ ନାଲି ହେଇଯିବ, ଚଟଣି ଦେଇଥିବେ ଏତେ କଲର୍ ମିଶେଇଥିବେ ହାତ ନାଲି ହେଇଯିବ, ସେମିତି କିଛି ନାହିଁ, ବହୁତ ଭଲ ଥିଲା। ବାକି ଏମିତି ସେ ଛାଣିଥିଲେ ଯେ ପିସ୍ ଗୁଡ଼ା ତ ସେଠି ମୁଁ ତ କହିଲି ଯେ ଏତେ ବଡ଼ ନଥିଲା କି ଏତେ ଛୋଟ ନଥିଲା, ଠିକ୍ଠାକ୍ ଥିଲା। ତା ଉପରେ ଚିକେନଟା ବୁଡ଼େଇକି ଯେଉଁ ଛାଣିଛନ୍ତି, ସେଇଟା କ'ଣ ହେଉଛି ନା, ଆପଣ ଖାଲି ଧରିକି ଛଡ଼େଇଲା ବେଳେ ସେ ପୁରା ଛାଡ଼ିକି ଅଲଗା ହେଇଯାଉଛି, ମାନେ ଲେୟାରଟା ଅଲଗା, ପୁରା ଚିକେନ୍ ସାଇଡ଼୍ ଅଲଗା, ଏମିତି ହେଲା। ଆମେ ଏମିତି କେବେ ଖାଇଛୁ ଏତେ ଜାଗାରେ କେବେ ସେମିତି ଦେଖିନଥିଲୁ। ଖାଲି ଚିକେନ୍ ଆଣିଥିଲୁ, ସେଇଟା ବି ହେଲା କି ଛାଣି ଦେଇଛନ୍ତି ଗୋଟେ ପାମ୍ପଲେଟ୍ ମାଛ ଯେମିତି ଗୋଟା ଫ୍ରାଏ ହୁଏ ସେଇ ଟାଇପ୍ର କଲେ। ଗୋଟେ ନୂଆ ଜିନିଷ ଏମିତି ବାଲି ଚିକେନ୍ ଆମେ ବି କେବେ ଦେଖିନଥିଲୁ, ନୂଆ ଗୋଟେ ୟୁନିକ୍ ଟେଷ୍ଟ। ଆର ବି ଟେଷ୍ଟ ଗୋଟେ ଅଲଗା, ପୁରା କିଛି ନ୍ୟାଚୁରାଲ୍ ପୁରା, ତାର ବି ବାସ୍ନା ଗୋଟେ ବଢ଼ିଆ ଆସୁଥିଲା। ତ ସିଏ ଏମିତି ଛାଣିଛନ୍ତି ଚିକେନଟାକୁ ଯେ ଖାଲି ଛଡ଼ଉ ଛଡ଼ଉ ଚିକେନଟା ଅଲଗା, ତାର ଉପରେ ଯେଉଁ ଲେୟାରଟା ସିଏ ବି ଅଲଗା, ଏମିତି ହେଇଥିଲା। ଏଇ ଟେଷ୍ଟ ଭଲ ଠିକ୍ଠାକ୍ ଥିଲା, କିଛି ଏତେ ନଥିଲା, ଆପଣ କହିପାରିବେନି କି ବେଷ୍ଟ କହିପାରିବେନି, ଭଲ ଥିଲା, ଭଲ ଲାଗିଲା। ବାକି ଯଦି ଚାହୁଁଛନ୍ତି ଥରେ ଆସିକି ନିଶ୍ଚୟ ଟ୍ରାଏ କରିପାରିବେ। ଆଉ ଯଦି ବି ଖାଇଛନ୍ତି କେବେ, କେମିତି କ'ଣ ଆପଣଙ୍କୁ ଲାଗିଲା ତ ଆପଣଙ୍କ ଏକ୍ସପିରିଏନ୍ସ ମୋତେ ନିଶ୍ଚୟ ଭାବେ ସେୟାର କରିବେ। ଆଉ ଯଦି କିଛି ଭୁବନେଶ୍ୱରରେ ଫେମସ୍ ଚିକେନ୍ ପକୋଡ଼ା ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମୁଁ ଆଗକୁ ଆଉ କ'ଣ ସବୁ ଫେମସ୍ ଆଉ ଭଲ ଭଲ ଖାଇବା ଜିନିଷ ଅଛି, ସେ ସବୁ ଆଗକୁ ନିଶ୍ଚୟ ନେଇକି ଆସିବି। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ ସବୁ ନୂଆ ନୂଆ ଭିଡ଼ିଓ ଆଣୁଛି, ଆପଣଙ୍କୁ ଲାଟେଷ୍ଟ ଇନଫର୍ମେସନ୍ ସବୁ ମିଳିଯିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକ୍ ସହ। ରହୁଛି, ଜୟ ଜଗନ୍ନାଥ।